ଗୋଟିଏ ରାଜ୍ୟର ଏକ ଜଙ୍ଗଲରେ ହଜାରେ ହରିଣମାନଙ୍କ ଏକ ସମୂହ ରହୁଥିଲା। ସେହି ହରିଣ ସମୂହର ଏକ ରାଜା ହରିଣ ଥିଲା। ସେହି ରାଜା ହରିଣର ଦୁଇଟି ପୁତ୍ର ଥିଲେ। ଜଣକର ନାମ ଅଜୟ ଓ ଅନ୍ୟ ଜଣକର ନାମ ବିଜୟ। ଯେତେବେଳେ ସେ ଦୁଇ ହରିଣ ଯୁବକ ହୋଇଗଲେ, ରାଜା ହରିଣ ସେ ଦୁହିଁଙ୍କୁ ପାଖକୁ ଡାକି କହିଲା, ବର୍ତ୍ତମାନ ମୁଁ ବୃଦ୍ଧ ହୋଇଗଲିଣି, ତେଣୁ ମୁଁ ସେହି ସମସ୍ତ ଜରୁରୀ କାର୍ଯ୍ୟ କରିପାରିବି ନାହିଁ ଯାହା ଏହି ହରିଣ ସମୂହକୁ ସୁରକ୍ଷିତ ରଖିବା ପାଇଁ ଜରୁରୀ ଅଟେ। ସେଥିପାଇଁ ମୁଁ ଚାହୁଁଛି ତୁମେ ଦୁହେଁ ଏହି ଦାୟିତ୍ୱ ବହନ କର। ରାଜା ହରିଣ ତାହାର ଦୁଇ ପୁତ୍ର ମଧ୍ୟରେ 500-500 ଲେଖାଏଁ ହରିଣକୁ ସମାନ ଭାବରେ ବଣ୍ଟନ କରିଦେଲା ଓ କହିଲା, ଆଜିଠାରୁ ତୁମ ହରିଣ ସମୂହର ସୁରକ୍ଷା ଦାୟିତ୍ୱ ତୁମକୁ ଲାଗିଲା। ତାପରେ ସେହିଦିନ ମଧ୍ୟ ଆସିଗଲା ଯେଉଁଦିନକୁ ରାଜା ହରିଣକୁ ସବୁଠାରୁ ବେଶୀ ଚିନ୍ତା ରହୁଥିଲା। ଅସଲରେ ସେହି ରାଜ୍ୟରେ ଯେତେବେଳେ ଫସଲ ଅମଳ ହେବା ସମୟ ଆସିଯାଉଥିଲା, ଫସଲକୁ ସୁରକ୍ଷା ରଖିବା ପାଇଁ ଗ୍ରାମବାସୀମାନେ ନିଜ କ୍ଷେତ ଚାରିପଟେ ବିଭିନ୍ନ ପଶୁ ଭରିବା ଉପକରଣ ଲଗାଇ ଦେଉଥିଲେ ଏବଂ ଗଭୀର ଗଭୀର ଗାତ ଖୋଳି ଦେଉଥିଲେ। ଆଉ ଯଦି କୌଣସି ବି ପଶୁ ଫସଲକୁ ନଷ୍ଟ କରିବା ପାଇଁ ଆସୁଥିଲା, ତାହେଲେ ତାହାର ଶିକାର ମଧ୍ୟ କରିଦେଉଥିଲେ। ରାଜା ହରିଣ ନିଜ ହରିଣ ସମୂହକୁ ଏଭଳି ବିପଦ ସମୟରେ ସୁରକ୍ଷିତ ରଖିବା ପାଇଁ ଫସଲ ଅମଳ ସମୟ ଆସିଲେ ପ୍ରତିବର୍ଷ ହରିଣ ସମୂହକୁ ଗ୍ରାମଠାରୁ ଦୂରରେ ଥିବା ଏକ ଘଞ୍ଚ ଅରଣ୍ୟକୁ ନେଇଯାଉଥିଲା। ଆଉ ଯେତେବେଳେ ଫସଲ ଅମଳ କରିବା ସରିଯାଉଥିଲା, ପୁଣି ଥରେ ସେଠାରୁ ଫେରି ଆସୁଥିଲା। କିନ୍ତୁ ସମସ୍ୟା ଏହା ଥିଲା ଯେ ସେହି ଘଞ୍ଚ ଅରଣ୍ୟକୁ ଯିବାକୁ ହେଲେ କିଛି ଗ୍ରାମ ଦେଇ ଯିବାକୁ ପଡ଼ିଥାଏ। ଆଉ ଯଦି ଏତେ ବଡ଼ ହରିଣ ସମୂହକୁ ସାବଧାନତାର ସହ ନ ନେଲେ, ଗ୍ରାମବାସୀଙ୍କ ଦ୍ୱାରା ଏହି ହରିଣମାନଙ୍କ ଶିକାର ହେବା ଭୟ ସବୁବେଳେ ଲାଗି ରହୁଥିଲା। ପରନ୍ତୁ ବିଗତ ବହୁ ବର୍ଷ ଧରି ସେହି ରାଜା ହରିଣ ସେହି କାମକୁ ବହୁତ ଚତୁରତାର ସହ କରିଆସୁଥିଲା, ଯାହାଦ୍ୱାରା କେବେ ମଧ୍ୟ ହରିଣମାନଙ୍କ ଜୀବନ ହାନି ହେଉନଥିଲା। କିନ୍ତୁ ଏଥର ଯେହେତୁ ସେହି ଦାୟିତ୍ୱ ରାଜା ହରିଣର ଦୁଇ ପୁତ୍ର ଉପରେ ଥିଲା, ତେଣୁ ସେ ଦୁଇ ପୁତ୍ରକୁ ପାଖକୁ ଡାକି ସେହି ସବୁ ଉପାୟ ବିଷୟରେ କହିଲା ଯାହା ସେମାନଙ୍କୁ ନିଜ ସମୂହକୁ ଅରଣ୍ୟ ଭିତରକୁ ନେଇ ଯିବା ପାଇଁ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଏଥର ସେହି ରାଜା ହରିଣ ବୃଦ୍ଧ ହୋଇଯାଇଥିଲା, ସେଥିପାଇଁ ସେ ସେହି ଯାତ୍ରାରେ ଯାଉନଥିଲା। ତେଣୁ ରାଜା ହରିଣ ତାହାର ଦୁଇ ପୁତ୍ରକୁ ସଚେତନ ରହିବାକୁ ନିର୍ଦ୍ଦେଶ ଦେଲା। ରାଜା ହରିଣର ପୁତ୍ର ବିଜୟ ତାହାର ବାପାଙ୍କ କଥାକୁ ବହୁ ଧ୍ୟାନର ସହ ଶୁଣିଲା, କିନ୍ତୁ ଅଜୟ ତାହାର ବାପାଙ୍କ କଥାକୁ ଏତେ ଧ୍ୟାନ ଦେଲା ନାହିଁ। ଆଉ ସନ୍ଧ୍ୟା ସମୟରେ ତାହାର 500 ହରିଣ ସମୂହକୁ ନେଇ ଯାତ୍ରା ଆରମ୍ଭ କଲା। ସେ ରାତିସାରା ଯାତ୍ରା କଲା ଓ ଜଲ୍ଦି ପହଞ୍ଚିବା ଆଶାରେ ଦିନରେ ମଧ୍ୟ ଯାତ୍ରା ଜାରି ରଖିଲା। ଆଉ ସବୁଠାରୁ ଛୋଟ ରାସ୍ତା ଚୟନ କଲା, ଯାହା ଗ୍ରାମଠାରୁ ବହୁତ ପାଖରେ ଯାଉଥିଲା। ଗ୍ରାମବାସୀମାନଙ୍କୁ ମଧ୍ୟ ଜଣାଥିଲା ଯେ ଏହି ଋତୁରେ ହରିଣମାନେ ଏହି ବାଟ ଦେଇ ଯାଇଥାନ୍ତି। ସେଥିପାଇଁ ଗ୍ରାମର ଶିକାରୀମାନେ ପୂର୍ବରୁ ସେଠାରେ ଜଗି ବସିଥାନ୍ତି। ଯେତେବେଳେ ଅଜୟର ହରିଣ ସମୂହ ସେହି ଗ୍ରାମ ଦେଇ ଯାଉଥିଲା, ସେତେବେଳେ ଶିକାରୀମାନେ ଧନୁତୀରରେ ସେମାନଙ୍କ ଉପରେ ଆକ୍ରମଣ କଲେ, ଯେଉଁଥିପାଇଁ ବହୁତ ସାରା ହରିଣମାନଙ୍କ ମୃତ୍ୟୁ ହୋଇଗଲା ଓ ବହୁତ ହରିଣ କ୍ଷତବିକ୍ଷତ ହୋଇଗଲେ। ଅଜୟ ଯେତେବେଳେ ନିଜ ସମୂହକୁ ନେଇ ଅରଣ୍ୟରେ ପହଞ୍ଚିଲା, ତାହାର ସମୂହରେ କେବଳ ଅଧା ହରିଣ ବଞ୍ଚିଥିଲେ। କିନ୍ତୁ ବିଜୟ ବହୁତ ଚତୁର ଥିଲା। ସେ କେବଳ ମଧ୍ୟରାତ୍ରିରେ ଯାତ୍ରା କରିବା ପାଇଁ ନିର୍ଣ୍ଣୟ କଲା ଓ ସେ ଯାତ୍ରା ପାଇଁ ଗ୍ରାମଠାରୁ ଦୂର ରାସ୍ତା ଚୟନ କଲା। ତାହାର ସମୂହ ଦିନରେ ଆରାମ କରୁଥିଲେ ଓ କେବଳ ମଧ୍ୟରାତ୍ରିରେ ଯାତ୍ରା କରୁଥିଲେ। ଏହିପରି 3 ରାତି ଯାତ୍ରା କଲା ପରେ ବିଜୟର ହରିଣ ସମୂହର ସମସ୍ତ ହରିଣ ସୁରକ୍ଷିତ ଅରଣ୍ୟରେ ପହଞ୍ଚିଗଲେ। ସେ ଦୁଇଟି ସମୂହ କିଛି ସମୟ ସେହି ଅରଣ୍ୟରେ ଅତିବାହିତ କଲେ ଓ ଏପଟେ ଯେମିତି ସବୁ ଫସଲ ଅମଳ ହୋଇସାରିଲା, ସେମାନେ ପୁଣି ଥରେ ନିଜ ଜଙ୍ଗଲକୁ ଫେରିଯିବା ପାଇଁ ପ୍ରସ୍ତୁତି କଲେ। କିନ୍ତୁ ଅଜୟ ଅତୀତର ଘଟଣାରୁ କିଛି ଶିଖିଲା ନାହିଁ ଓ ପୁଣି ଥରେ ସେ ସେହି ଭୁଲ ଦୋହରାଇଲା। ସେ ନିଜ ହରିଣ ସମୂହକୁ ନେଇ ଦିନରାତି ଚାଲିଲା ଓ ପରିଣାମ ସ୍ୱରୂପ ପୁଣି ଥରେ ଗ୍ରାମର ଶିକାରୀମାନଙ୍କ ହାତରେ ପଡ଼ି ବହୁତ ହରିଣଙ୍କ ମୃତ୍ୟୁ ହୋଇଗଲା। ଆଉ ଯେତେବେଳେ ଅଜୟ ଜଙ୍ଗଲରେ ପହଞ୍ଚିଲା, ତାହାର ସମୂହରେ କେବଳ କିଛି ମାତ୍ର ହରିଣ ବଞ୍ଚିଥିଲେ ଓ ସେମାନଙ୍କ ମଧ୍ୟରୁ ଅଧିକାଂଶ ହରିଣ କ୍ଷତବିକ୍ଷତ ହୋଇଯାଇଥିଲେ। କିନ୍ତୁ ବିଜୟ ଚତୁରତାର ସହ ପୁଣି ଥରେ କେବଳ ମଧ୍ୟରାତ୍ରିରେ ଯାତ୍ରା କଲା।
ଓ ଗୋଟିଏ ମଧ୍ୟ ହରିଣକୁ କ୍ଷତି ନ ପହଞ୍ଚାଇ ସୁରକ୍ଷିତ ନିଜ ଜଙ୍ଗଲରେ ପହଞ୍ଚିଲା। ଯେତେବେଳେ ସେହି ବୃଦ୍ଧ ରାଜା ହରିଣ ଏହା ଦେଖିଲା, ସେ ବିଜୟର ବହୁତ ପ୍ରଶଂସା କଲା ଓ ଅଜୟକୁ ଦଣ୍ଡ ସ୍ୱରୂପ ତାହାର ହରିଣ ସମୂହର ନେତା ପଦରୁ ତାହାକୁ ବହିଷ୍କାର କରି ଅଜୟର ସମସ୍ତ ହରିଣମାନଙ୍କ ଦାୟିତ୍ୱ ବିଜୟକୁ ଦେଇ ବିଜୟକୁ ସେମାନଙ୍କ ରାଜା ଘୋଷଣା କରିଦେଲା। ଆଉ ଚିତ୍କାର କରି କହିଲା, ଯେଉଁମାନେ ବୁଦ୍ଧିମାନ ଓ ଭଲ ଗୁଣ ଥିବା ବ୍ୟକ୍ତିଙ୍କୁ ଚୟନ କରନ୍ତି, ସେମାନେ ସବୁବେଳେ ସୁରକ୍ଷିତ ରହିଥାନ୍ତି ଓ ଜୀବନରେ ଆଗକୁ ବଢିଥାନ୍ତି। ଆଉ ଯେଉଁମାନେ ମୂର୍ଖ ଓ ସ୍ୱାର୍ଥପର ଗୁଣ ଥିବା ବ୍ୟକ୍ତିକୁ ଚୟନ କରନ୍ତି, ସେମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଓ ଉନ୍ନତି କରିପାରନ୍ତି ନାହିଁ। ବନ୍ଧୁଗଣ, ଯଦି ଆମେ ଆମ ଜୀବନରେ ଦେଖିବା, ତାହେଲେ ସତ୍ୟ ଏହା ଅଟେ ଯେ ଅଜୟ ଓ ବିଜୟ ପରି ମାନସିକତା ଆମ ଭିତରେ ମଧ୍ୟ ଅଛି, ଆମ ମନ ଓ ମସ୍ତିଷ୍କରେ ଅଛି। ଏହା ଆମ ଉପରେ ନିର୍ଭର କରେ କି ଆମେ ଅଜୟର କଥା ଶୁଣିବା ନା ବିଜୟର କଥା ଶୁଣିବା। ଆମେ ଯଦି ଅଜୟର କଥା ଶୁଣିବା, ତାହେଲେ ଆମେ ମଧ୍ୟ ସ୍ୱାର୍ଥପର ହେବା ଓ କେବଳ ନିଜ ବିଷୟରେ ଚିନ୍ତା କରି କିଛି ବି ନିଷ୍ପତ୍ତି ନେଇଯିବା। କିନ୍ତୁ ଯଦି ଆମେ ନିଜ ଭିତରେ ଥିବା ବିଜୟର କଥା ଶୁଣିବା, ତାହେଲେ ଆମେ ନିଜ ବିଷୟରେ ଚିନ୍ତା କରିବା ସହିତ ସମାଜ ବିଷୟରେ ମଧ୍ୟ ଚିନ୍ତା କରିବା। ତେଣୁ ନିଷ୍ପତ୍ତି ଆପଣଙ୍କର ଅଟେ, ଆପଣ ଅଜୟ ହେବେ ନା ବିଜୟ, ତାହା ନିଜେ ବିଚାର କରନ୍ତୁ।